ତାକୁ କହିଦିଅ, ସେ ଯେଉଁ ସ୍ତ୍ରୀ କି ବାହା ହେଇଛି, ତାକୁ କହିଦିଅ, ସେ ଯେଉଁ ସ୍ତ୍ରୀ କି ବାହା ହେଇଛି ସେ କେବଳ ତାର ସ୍ତ୍ରୀ ନୁହଁ, ସେ ହେଉଛି ଏ ଘରର ବୋହୂ। ଏ ଘରର ବୋହୂ ହେବାକୁ ହେଲେ ତାକୁ ଅନେକ କିଛି କଥା କରିବାକୁ ପଡ଼ିବ। ଯଦି ସେତିକି ସେ କରିପାରୁନି, ତାହେଲେ କ'ଣ ପାଇଁ ସେ ଘରେ ବୋହୂ ହେଇ ରହିବ? ବରଂ ଏ ଘର ଛାଡ଼ିକିରି ଚାଲିଯିବା ଦରକାର। ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ହାପି ନ୍ୟୁ ଇୟର। ୱାଇଫ୍ ସିନେମାର ଆଜି ହେଉଛି ମ୍ୟୁଜିକ୍ ରିଲିଜ୍ ହେଉଛି, ବଡ଼ ଭାଗ୍ୟର କଥା, ସେଥିରେ ମୁଁ ଆସିଛି ଏଠିକି। ଏଇଟା ସିନେମାର ଷ୍ଟୋରି ଫୋରି ଯେତେ ଥର ମୁଁ କହିଲିଣି, ସେଇ ଏକା କଥା ହେଇଯିବ ଯେ ନୂଆ ପ୍ରକାର ଷ୍ଟୋରି ଆପଣମାନେ ଦେଖନ୍ତୁ, ସେମିତି ମୁଁ କହିପାରିବିନି। କିନ୍ତୁ ମୁଁ ଗୋଟେ ଚରିତ୍ର କରିଛି, ମୋ ଚରିତ୍ରଟା ନୂଆ ପ୍ରକାରର। ଆଉ ଆର କାହାଣୀ ହେଉଛି ସ୍ୱାମୀ ସ୍ତ୍ରୀଙ୍କର କଥା। ୱାଇଫ୍ ହେଉଛି ଲାଇଫ୍ର ଗୋଟେ ସବୁଠାରୁ ବଡ଼ ପାର୍ଟ। ଆମେ ଛୋଟବେଳୁ ଜନ୍ମ ହେଲା ପରେ, ଆମେ ଯେତେବେଳେ ଛୋଟ ପିଲା ଥାଉ, ସେତେବେଳେ ଆମ ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ସର୍ଟନ୍ ଏଜ୍ ପରେ ଆମର ଯେତେବେଳେ ଆମେ ଲାଇଫ୍ ପାର୍ଟନର୍ ଆସେ, ତାକୁ ୱାଇଫ୍ କହୁ। ୱାଇଫ୍ ସହିତ ଗୋଟେ ଲମ୍ବା ଜର୍ଣ୍ଣି ହୁଏ। ୱାଇଫ୍ ଯାହାର ଯେତେ ମାନେ ଲାଇଫ୍ ପାର୍ଟନର୍ ବା ୱାଇଫ୍ ଯାହାର ଯେତେ ଭଲ ବା ଯୋଡ଼ି ଯାହାର ଯେତେ ବଢ଼ିଆ ଥାଏ, ତା ଲାଇଫ୍ଟା ସେତେ ସ୍ମୁଥ୍ ହୋଇଯାଏ। ଆଉ ୱାଇଫ୍ ଗୋଟେ ଏମିତିଆ ମଣିଷ ଜୀବନର ଏମିତି ଗୋଟେ ଅଙ୍ଗ, ଅବିଚ୍ଛେଦ ଅଙ୍ଗ ଭଳି, ତାକୁ ସବୁ ସେୟାର କରିବାକୁ ପଡ଼େ। ଆଉ ୱାଇଫ୍ର ମୁଁ ଯାହା ବୁଝେ, ମୁଁ ଗୋଟେ ବିବାହିତ ଲୋକ ହିସାବରେ, ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରର ସମ୍ପର୍କ ମାନେ ସଂସାରଟାକୁ ସ୍ମୁଥ୍ କରେ। କିନ୍ତୁ ଏଇଠି ଯେଉଁ ସ୍ୱାମୀ ସ୍ତ୍ରୀର ଘଟଣାକୁ ଆମେ ମାନେ ସିନେମା ମାଧ୍ୟମରେ ଦେଖାହେଇଛି, ବହୁତ କିଛି ନୂଆ କଥା ଦେଖାହେଇନି, କିନ୍ତୁ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରାହେଇଛି। ଆଉ ମୋତେ ତା ଦେହରେ ଗୋଟେ ଭଲ ଚରିତ୍ର ମିଳିଛି, ବାପା ଚରିତ୍ର। ମୁଁ ମୋର 100% ଦେଇଛି। ମୁଁ ଆଶା ରଖିଛି ଯେ ଏଇ ସିନେମା ମାଧ୍ୟମରେ, ଏଇ ଚରିତ୍ର ମାଧ୍ୟମରେ ମୋତେ ଦର୍ଶକ ନିହାତି ବେଶୀ ଭଲ ପାଇବା ଦେବେ। ଆଉ 2025ରେ ଏଇଟା ହେଉଛି ମୋର ପ୍ରଥମ ସିନେମା ୱାଇଫ୍। ଆଉ ଏଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି, ବର୍ଷା ତ ଅଛନ୍ତି, ତା ସହିତ ଆମର ହିରୋଇନ୍, ହିରୋ ହିରୋଇନ୍ କି ଛାଡ଼ିଲେ ବି ଆଉ ଯେଉଁ କୋ ଆର୍ଟିଷ୍ଟ ସବୁ ଅଛନ୍ତି, ସମସ୍ତେ ବହୁତ ଭଲ ସପୋର୍ଟିଂ ଆକ୍ଟର୍ସ ମାନେ ଅଛନ୍ତି। ଭଲ ଭଲ ସିଚୁଏସନ୍କୁ ନେଇକିରି ହେଇଛି। ଆଉ ଗ୍ରେଞ୍ଜର ଅଛି, ସୁଧାକର ସାର୍ ଆକୁ ଡିରେକ୍ସନ୍ ଦେଇଛନ୍ତି। ଫିଲ୍ମର ପ୍ରତ୍ୟେକ ସିନ୍ ମୁଁ ଭାବୁଛି, ମୁଁ କରିଲା ବେଳେ ଯାହା ଫିଲ୍ କରିଛି, ଭଲ ଲାଗିବ। ବିଜୟ ନପା ଅଛନ୍ତି। ଆଉ ସିନେମାର ପ୍ରତ୍ୟେକଟି ଦୃଶ୍ୟରେ ଗୋଟେ ଚେଞ୍ଜେସ୍ ଆସୁଛି ଆଉ ମୋତେ ବହୁତ ଭଲ ଲାଗିଛି। ମୁଁ ଭାବୁଛି ଏଇ ସିନେମା ମୋ ପାଇଁ ଗୋଟେ ନିଆରା ସିନେମା ହେବ, ଆଉ ଏଇ ସିନେମା ମାଧ୍ୟମରେ ଦର୍ଶକ ମୋତେ ଅଧିକା ଭଲ ପାଇବା ଦେବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଆଶା ରଖିବି ଯେ ଏ ସିନେମା ଗୋଟେ ସଫଳ ସିନେମା ହେଉ। ଏ ସିନେମାକୁ ସମସ୍ତେ ଆପଣମାନେ ଆସି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖି ସାରିଲା ପରେ ମୋର ବି ଟିକେ ମାଇଲେଜ୍ ବଢ଼ିବ, ମୁଁ ଆଶା ରଖୁଛି, କାରଣ ମୁଁ ଏମିତିଆ କ୍ୟାରେକ୍ଟର କେଉଁଠି କରିନି। ମୁଁ ସବୁବେଳେ କମେଡ଼ି କରେ, କିନ୍ତୁ ଏଇଠି ଗୋଟେ ଅଲଗା ପ୍ରକାରରେ କ୍ୟାରେକ୍ଟର କରିଛି। ଟିକେ ନେଗେଟିଭ୍ ଟାଇପ୍ର କ୍ୟାରେକ୍ଟର ଅଛି ଆଉ ଲେନ୍ଥ ଟିକେ ଅଧିକା ଅଛି। ମୁଁ ଆଶା ରଖୁଛି ଏ ସିନେମା ମୋ ପାଇଁ ଗୋଟେ ଭଲ ସିନେମା ହେବ। ଆପଣମାନେ ଯିଏ ବି ଦେଖିବେ, କେବେ ନିରାଶ ହେବେନି। ସେଥିପାଇଁ ତ ମୁଁ କହୁଛି ନିଆରା। ମାନେ ମୋର ଏଠି ହସେଇବା ଦାୟିତ୍ୱଟା ଏଠି ନାହିଁ। ଆକ୍ଚୁଆଲି ହସେଇବା ପାର୍ଟଟା ବହୁତ କଷ୍ଟକର ଜିନିଷ, କାରଣ ଆପଣଙ୍କୁ କନ୍ଦେଇବାକୁ ଚାହିଁଲେ ମୋ ଇଚ୍ଛା ଆପଣଙ୍କୁ ଟିକେ ଆଡ଼ୁ ସାଡ଼ୁ ଗାଳି ଦେଲେ ଆପଣ କାନ୍ଦିବେ, କିମ୍ବା ଆପଣଙ୍କୁ ଧକ୍କାମୁକ୍କି ମାରିଲେ କି ଆପଣ ମୋତେ ମାରିଲେ ମୋ ମନ ଦୁଃଖ ହେଇଯିବ, ମୁଁ କାନ୍ଦିବି। କିନ୍ତୁ ହସେଇବା ପାଇଁ ହେଲେ ବହୁତ କସରତ କରିବାକୁ ପଡ଼େ, ସଂଳାପରେ ହେଉ ଆଉ ଫିଜିକାଲ୍ ଆକ୍ଟିଭିଟିଜ୍ରେ ହେଉ, ଆଙ୍ଗିକ, ବାଚିକ, ସାତ୍ତ୍ୱିକ, ଆହାର୍ଯ୍ୟ ସବୁ ଅଭିନୟରେ କିଛି ନା କିଛି ଆଡ଼୍ କରିବାକୁ ପଡ଼େ। କିନ୍ତୁ ସେ ଜିନିଷଟା ମୋତେ ଏଠି କରିବାକୁ ପଡ଼ିନି। ଯଦିଓ ମୁଁ କନ୍ଦଉ ନାହିଁ, ତଥାପି ସେମିତିଆ କିଛି ସିଚୁଏସନ୍ ଅଛି। ଯେତେବେଳେ ସବୁବେଳେ କମେଡ଼ି କ୍ୟାରେକ୍ଟର କରୁଛି, ଯେତେବେଳେ ଡିଫରେଣ୍ଟ ମିଳିଗଲା ବେଳକୁ ମୋତେ ଟିକେ ଭଲ ଲାଗୁଛି, ସେଇଟା ହେଉଛି ବଡ଼ କଥା। ଯେତେବେଳେ ସମସ୍ତେ ମୋତେ ଦେଖୁଛନ୍ତି, ମାନେ ସମସ୍ତେ ଆଶା କରିବେ ଯେ କମେଡ଼ି କରୁଛନ୍ତି, ନିହାତି ହସିବା ହୁଏ, କିନ୍ତୁ ହସିବା ଜିନିଷଟା ନାହିଁ, ଅଲଗା ଜର୍ନର କ୍ୟାରେକ୍ଟର, ସେଥିପାଇଁ ମୋତେ ଭଲ ଲାଗିଛି। ମୁଁ ଭାବୁଛି ଦର୍ଶକ ସବୁବେଳେ ମୋତେ ଗୋଟେ ହସେଇବା କଥାଟା ଦେଖୁଛନ୍ତି, ତେଣୁ ଏଥିରେ ଅଲଗା ଦେଖିଲେ ନିହାତି ଭଲ ଲାଗିବ।
ଯେହେତୁ ଅବଶ୍ୟ ଗୋଟେ ଚେଞ୍ଜେସ୍ ଦିଆଯାଇଛି ସାର୍, ଗୋଟେ ଡାୟଲଗ ସେଇ
ଏଇ ତ ବହୁତ ଦିନ ହେଇଗଲାଣି। ଆପଣ ଯଦି ଏ କଥା ପଚାରି ଜାଣିଥିଲେ, ମୁଁ ସେ ସ୍କ୍ରିପ୍ଟଟା ମଗେଇକି ଟିକେ ଦେଖିଦେଇଥାନ୍ତି। ତଥାପି ଡାଇଲଗ୍ ହେଉଛି କହିଦେଉଛି। ମୁଁ ମୋ ସ୍ତ୍ରୀ କି କହୁଛି, ଦେଖ, ତାକୁ କହିଦିଅ।
ସେ ଯେଉଁ ସ୍ତ୍ରୀ କି ବାହା ହେଇଛି, ତାକୁ କହିଦିଅ, ସେ ଯେଉଁ ସ୍ତ୍ରୀକି ବାହା ହେଇଛି ସେ କେବଳ ତାର ସ୍ତ୍ରୀ ନୁହଁ, ସେ ହେଉଛି ଏ ଘରର ବୋହୂ। ଏ ଘରର ବୋହୂ ହେବାକୁ ହେଲେ ତାକୁ ଅନେକ କିଛି କଥା କରିବାକୁ ପଡ଼ିବ। ଯଦି ସେତିକି ସେ କରିପାରୁନି, ତାହେଲେ କ'ଣ ପାଇଁ ସେ ଘରେ ବୋହୂ ହେଇ ରହିବ? ବରଂ ଏ ଘର ଛାଡ଼ିକିରି ଚାଲିଯିବା ଦରକାର। ଯେଉଁ କଥା ମୁଁ ଭାବୁଛି, ସେ କଥା ତମେ ବି ଭାବିବା ଦରକାର। ଚାକର ବାକର, ଘରର ପରିସ୍ଥିତି ସବୁ ଓଲଟ ପାଲଟ ହେଇଗଲାଣି। ମୋତେ ତ ବଡ଼ ବିଷାକ୍ତ ଲାଗୁଛି। ମୁଁ ଏମିତି ସବୁ ଇମ୍ପ୍ରୋଭାଇଜ୍ କରି ଟିକେ କହିଦେଇଛି। କ'ଣ ଥିବ ଏକ୍ଜାକ୍ଟଲି ଆପଣ ଦେଖିଲେ।
ଆମେ ଡରିଗଲୁନି ଦର୍ଶକ।
ଡରିଲେନି ମାନେ ତାହେଲେ ଦର୍ଶକଙ୍କୁ ଭଲ ଲାଗିବ। Thank you, ଆପଣମାନେ ଏତିକି କଥା ପଚାରିଲେ, ଖୁସି ଲାଗିଲା। ଧନ୍ୟବାଦ।